ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳାଫଳ। ଚଳିତ ବର୍ଷ 5,17,847 ଜଣ ପରୀକ୍ଷାର୍ଥୀଙ୍କର ଫଳାଫଳ ପ୍ରକାଶ ପାଇଛି। ସେଥିରୁ 90.55% ଫଳ ସାମ୍ନାକୁ ଆସିଛି। ସେଥିମଧ୍ୟରୁ ବାଳକ 2,56,877 ଅର୍ଥାତ୍ 88.77% ଏବଂ ବାଳିକା 2,60,970 ଅର୍ଥାତ୍ 92.37% ଫଳାଫଳ ସାମ୍ନାକୁ ଆସିଛି। ତେବେ ଏ1ରେ 8,119 ଜଣ ରହିଥିବା ବେଳେ ଏ2ରେ 54,889 ଜଣ ଏବଂ ବି1ରେ 1,20,312 ଜଣ ଏବଂ ବି2ରେ 1,42,599। ତେବେ 8,699 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ଚଳିତ ବର୍ଷ 5,71,909 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିବା ବେଳେ ଗତବର୍ଷ 97.89 ରେଜଲ୍ଟ ହୋଇଥିଲା। ଏ2ରେ 2656 ଜଣ ରହିଥିବା ବେଳେ ଏ2ରେ 22,131 ଜଣ, ବି1ରେ 52,299 ଜଣ, ବି2ରେ 94,475 ଜଣ ଏବଂ ସିରେ 1,37,014 ଜଣ ଛାତ୍ରଛାତ୍ରୀ ପାସ୍ କରିଥିଲେ। ତେବେ 7,703 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଥିଲେ। ଗତବର୍ଷ 5,74,125 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିବା ବେଳେ 5,62,010 ଜଣ ଛାତ୍ରଛାତ୍ରୀ ପାସ୍ କରିଥିଲେ। ସେଥିରୁ 2,80,352 ଜଣ ଛାତ୍ରଛାତ୍ରୀ ହୋଇଥିବା ବେଳେ 2,81,658 ଜଣ ଛାତ୍ରୀ ପାସ୍ କରିଥିଲେ। ତେବେ 4,412 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇନଥିଲେ। ସେହିପରି ଚଳିତ ବର୍ଷ 53,279 ଜଣ ଛାତ୍ରଛାତ୍ରୀ ଏକ୍ସ ରେଗୁଲାର ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। 1,810 ଜଣ ପରୀକ୍ଷାର୍ଥୀ ଦେଇନଥିଲେ। ସେଥିରୁ 47,060 ଜଣ ପାସ୍ କରିଥିଲେ। ତେବେ ଏକ୍ସ ରେଗୁଲାରରେ ପାସ୍ର ହାର 88.33% ରହିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ 99.09% ରେଜଲ୍ଟ ହୋଇଥିଲା। ତିନୋଟି ସ୍କୁଲ ମାଲକାନଗିରି 2ଟି, ଅନୁଗୁଳ ଗୋଟିଏ ଜିରୋ ରେଜଲ୍ଟ ରହିଛି।
ଆମ ଗହଣରେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଶ୍ରୀଯୁକ୍ତ ସେଠୀ, ଆମର ବୋର୍ଡର ପ୍ରେସିଡେଣ୍ଟ ଅଛନ୍ତି, କଣ୍ଟ୍ରୋଲର ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଏବଂ ସମସ୍ତ ଅଧିକାରୀମାନେ ଅଛନ୍ତି। ଆମର ଟୋଟାଲ ହାଇସ୍କୁଲ ସଂଖ୍ୟା ହେଉଛି 8,925। ହାଇସ୍କୁଲରୁ ଆମର ପିଲା ଫର୍ମ ଫିଲ୍ଅପ୍ କରିଥିଲେ 5,71,909 ପିଲା ଆମର ଫର୍ମ ଫିଲ୍ଅପ୍ କରିଥିଲେ। ସେଥିରୁ ପିଲା ପରୀକ୍ଷା ଦେଇଥିଲେ 5,26,818 ପିଲା ସେ ଅନୁସାରେ ପରୀକ୍ଷା ଦେଇଥିଲେ। ଏବଂ ନମ୍ବର ଅଫ୍ ପାସ୍ ହେଉଛି, ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, 2020ରେ ଥିଲା 4,07,868। 21ରେ ଥିଲା 5,62,010। ଚଳିତ ବର୍ଷ 5,17,847 ପିଲା ପାସ୍ କରିଛନ୍ତି। 5,17,847 ପିଲା ପାସ୍ କରିଛନ୍ତି। ଫେଲ୍ ହେଇଛନ୍ତି 8,699 ପିଲା ଫେଲ୍ ହେଇଛନ୍ତି ଏବଂ ପାସ୍ର ପରସେଣ୍ଟେଜ ହେଉଛି 90.55। ପାସ୍ ଅଫ୍ ପରସେଣ୍ଟେଜ ହେଉଛି 90.55 ଏବଂ ସେଥିରେ ବଏଜ୍ ପାସ୍ ହେଉଛନ୍ତି ଆପଣଙ୍କର 2,56,877, 2,56,877, ଯାହାର ପରସେଣ୍ଟେଜ ହେଉଛି 88.77, 88.77। Number of girls pass କରିଛନ୍ତି 2,60,970, 2,60,970, ଯାହାର ପରସେଣ୍ଟେଜ ହେଉଛି 92.37, 92.37। ଭିତରେ ଆପଣ ଦେଖିବେ ଏ1ରେ ଆପଣମାନେ ଆମେ ନିଶ୍ଚିତ ଭାବରେ ଖୁସି ହେବା। ଏ କରୋନା ସମୟ ଭିତରେ ମଧ୍ୟ ଆମେ ଯେଉଁ 100 ଡେଜ୍ର ଆମେ କ୍ଲାସ୍ କଲୁ, ତାର ରେଜଲ୍ଟ ଆମେ ବର୍ତ୍ତମାନ ପାଇଛେ। ଯେଉଁ କରୋନା ସତ୍ତ୍ୱେ ଯେଉଁ ଆମ ଶିକ୍ଷକମାନେ ଯେଉଁ କ୍ଲାସ୍ କଲେ, ପୁଣି ମଝିରେ ବନ୍ଦ ହେଲା, ତାର ମଧ୍ୟ ଆମେ ପାଇଛେ। ନିଶ୍ଚିତ ଭାବରେ ଶିକ୍ଷକ ସମାଜକୁ ମୁଁ ଧନ୍ୟବାଦ ଦେବି। ଆପଣ ଦେଖନ୍ତୁ, 2020ରେ ଆମର 1279 ଥିଲା ଏ1।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।